ରାଜ୍ୟ ବିଜେପିକୁ ପଡ଼ିଛି ଶନି ଦଶା। ପ୍ରାର୍ଥୀ ଘୋଷଣା ପରଠୁ ରାଜ୍ୟବ୍ୟାପୀ ଟିକେଟ କଳି। ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜ ପ୍ରଧାନଙ୍କୁ ଜୋରଦାର ବିରୋଧ। ସାଂସଦ ପ୍ରାର୍ଥୀ ଓ ଜିଲ୍ଲା ସଭାପତିଙ୍କୁ ଘେରିଲେ କର୍ମୀ। ପ୍ରାର୍ଥୀତ୍ୱ ନିଷ୍ପତ୍ତି ନ ବଦଳିଲେ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଞ୍ଚଳରେ ପୁରାଇ ନ ଦେବାକୁ ଧମକ। ବିକାଶରେ ସାମିଲ ହେବା ପାଇଁ ମହିଳାଙ୍କୁ ଆହ୍ୱାନ। ରାଉରକେଲା ମହିଳା ସମାବେଶରେ ନାଚ ଗୀତରେ ପ୍ରଚାର କଲେ ସୁନ୍ଦରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ। ରଘୁନାଥପାଲିରେ ବିଜେପିର କ୍ୟାମ୍ପେନ୍। ବିଗତ ସଫଳତାକୁ ନେଇ ଭୋଟରକୁ ଭେଟିଲେ କଂଗ୍ରେସ ପ୍ରାର୍ଥୀ ଗୋପାଳ ଦାସ। ପ୍ରଚାର ଜୋର। ତିନି ପ୍ରମୁଖ ଦଳର ସ୍ଲୋଗାନରେ କମ୍ପୁଛି ନିର୍ବାଚନ କ୍ଷେତ୍ର। ବିକାଶ ପାଇଁ ବିଜେଡିକୁ ବିପୁଳ ସମର୍ଥନ। ବାଲେଶ୍ୱରରେ ଗୋପୀନାଥଙ୍କ ଆଶୀର୍ବାଦ ନେଇ ମଇଦାନକୁ ଗଲେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର। ପୁରୀରେ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ଅଭିଯାନ। ଏବେ ସାହି ସାହି ଗଳିକନ୍ଦିରେ ଶୁଭିବ ଦଳୀୟ ପ୍ରାର୍ଥୀଙ୍କ ଗୀତ। କଟକର ବିଭିନ୍ନ ଷ୍ଟୁଡିଓରେ ଜୋରଦାର ପ୍ରସ୍ତୁତି, ଲାଗିଛି ନେତାଙ୍କ ଭିଡ଼। ଦଳ ପ୍ରାର୍ଥୀଙ୍କ ପରିଚୟ ଏବଂ ସଫଳତାକୁ ନେଇ ଚାଲିଛି ସଙ୍ଗୀତ ପ୍ରସ୍ତୁତି। ପଞ୍ଚ ଲାଇନ୍ ଦେଇ କଣ୍ଠ ଦେଉଛନ୍ତି କଣ୍ଠଶିଳ୍ପୀ, ଉତ୍ସାହିତ ଗାୟକ ଓ ଗୀତିକାର। ଅଗ୍ନିବର୍ଷା, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ସ୍ଥିତି ଅସମ୍ଭାଳ। 20 ତାରିଖ ସୁଦ୍ଧା 43ରୁ 45 ଡିଗ୍ରୀ ଛୁଇଁପାରେ ପାରଦ। ଖରାରେ ଶିଶୁ, ଗର୍ଭବତୀ ଓ ବୟସ୍କଙ୍କୁ ନ ବାହାରିବାକୁ ପରାମର୍ଶ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ହନୁମାନ ଜୟନ୍ତୀରେ ଭକ୍ତିମୟ ପରିବେଶ। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ଗୁରୁକୃପା ଆଶ୍ରମରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ। 1 କୋଟି ରୁଦ୍ରାକ୍ଷରେ ମହାବୀରଙ୍କ ବିଶାଳ ମୂର୍ତ୍ତି। 1,00,008 ବେଲପତ୍ରରେ ରାମ ନାମ ଲେଖିଲେ ଶ୍ରଦ୍ଧାଳୁ ଓ ସାଧକ। ଆକର୍ଷିତ କରୁଛି ଆତ୍ମାରାମଜୀ ମହାରାଜଙ୍କ ମହିମା। ଉତ୍କଳୀୟ ପରମ୍ପରା ସ୍ୱତନ୍ତ୍ର ଉତ୍ସବ ମହାବିଷୁବ ସଂକ୍ରାନ୍ତି। ହନୁମାନ ଜୟନ୍ତୀ ପାଇଁ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ପୂଜା। ରଣକୌଶଳ ଦେଖାଇଲେ ମଲ୍ଲଯୋଦ୍ଧା। ସକାଳ ଧୂପ ପରେ ଶ୍ରୀଜଗନ୍ନାଥଙ୍କ ବାଡ଼ରୁ ମହାବୀରଙ୍କ ନିକଟକୁ ଆଜ୍ଞାମାଳ ବିଜେ। ବୁଲିଲେ ବେଶଧାରୀ, ସବୁଠି ପଣା ଛତୁଆ ଭୋଗ।